ଏର ଭିତରେ ପ୍ରଥମ ପର୍ଯ୍ୟାୟ ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଉପରେ ଆଲୋଚନା ସରିସାରିଛି ଏବଂ ସମସ୍ତଙ୍କ ନଜର ରହିଛି ନେତାମାନଙ୍କର। ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆସିବେ, କ'ଣ ନିର୍ଦ୍ଦେଶ ଦେଉଛନ୍ତି, କ'ଣ ଆଲୋଚନା ହେଉଛି, ତାପରେ ଆଲୋଚନା ହେବ। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା ଅଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଶ୍ରୀଯୁକ୍ତ ମହତାବ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜିର ବୈଠକ ଥିଲା, ଅନେକ ଦିଗ ଉପରେ ଆଲୋଚନା କରାଗଲା। ବିଜୁ ଜନତା ଦଳ କିଭଳି ଷ୍ଟ୍ରେଙ୍ଗଦେନ୍ କରାଯିବ ସେ ଉପରେ ମଧ୍ୟ ଆଲୋଚନା କରାଗଲା, ସଭ୍ୟ ସଂଗ୍ରହ ଉପରେ ଆଲୋଚନା କରାଗଲା।
ସଭ୍ୟ ସଂଗ୍ରହ ସଂକ୍ରାନ୍ତରେ ଯାହା ବିଗତ 20 ବର୍ଷ ହେଲା ଯେଉଁ ଢଙ୍ଗରେ କରାଯାଇ ଆସୁଛି, ଏଥର ତାକୁ ଆଉ ଟିକେ ଅଧିକ ଅନଲାଇନ୍ ମାଧ୍ୟମରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଆମେ ଆମର ସଭ୍ୟ ସଂଖ୍ୟା ଆହୁରି ଅଧିକ ବଢ଼େଇ ପାରିବୁ। ଆଶା କରାଯାଉଛି ଦୁଇ ଗୁଣ କରାଯାଇପାରିବ। 47 ଲକ୍ଷ ସଭ୍ୟ ଗତଥର କରାହେଇଥିଲେ, ଏଥର ତାକୁ ଦୁଇ ଗୁଣ କରାଯିବ ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ରଖାଯାଇଛି ଅକ୍ଟୋବର 31 ତାରିଖ ଭିତରେ। ତା ସହିତ ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳ ନୁହେଁ ପଦପଦବୀ ହାସଲ କରିବା ପାଇଁ ବା କ୍ଷମତା ହାସଲ କରିବା ପାଇଁ, ଏହା ମଧ୍ୟ ଏକ ସେବାମୂଳକ ଅନୁଷ୍ଠାନ। ଯେଭଳି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆମେ ଆଗରୁ ଗ୍ରହଣ କରିଥିଲେ ଏବଂ ସଫଳତାର ସହିତ ବିଜୁ ପଟ୍ଟନାୟକର ଶତବାର୍ଷିକୀ ବେଳେ କାର୍ଯ୍ୟକାରୀ କରାହେଇଥିଲା, ଏଥର ଅହିଂସାକୁ ସମ୍ବିଧାନର ପ୍ରିଆମ୍ବଲରେ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେଥିପାଇଁ ପ୍ରତ୍ୟେକ ବିଧାୟକ ଏବଂ କନଷ୍ଟିଟ୍ୟୁଏନ୍ସି ଲିଡରମାନଙ୍କୁ ଏଥିପାଇଁ ଏକ ଦାୟିତ୍ୱ ଦିଆଯାଇଛି। ସେ ଦସ୍ତଖତ ସଂଗ୍ରହ ହେଲା ପରେ ତାକୁ ଆମର ନେତା ନବୀନ ପଟ୍ଟନାୟକଙ୍କର ଜରିଆରେ ଆମେ ରାଷ୍ଟ୍ରପତିଙ୍କ ପାଖରେ ନେଇକି ପହଞ୍ଚାଇବା।
2000 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଧୀରେ ଧୀରେ ଷ୍ଟ୍ରେଙ୍ଗଥନ୍ ହେଉଛି, ଗୋଟେ ବଡ଼ ଦଳ ଓଡ଼ିଶାରେ ମଧ୍ୟ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ଆଜି ମଧ୍ୟ ଠିଆ ହୋଇଛି। ଆଉ କିଛି ପରିବର୍ତ୍ତନ ଆବଶ୍ୟକ ରହିଛି କି?
ବାସ୍ତବରେ ସମୟ ତ ସବୁବେଳେ ପରିବର୍ତ୍ତନଶୀଳ। ମାତ୍ର 27 ଜଣ ବିଧାୟକଙ୍କୁ ନେଇକି ଏ ଦଳ ତିଆରି ହେଇଥିଲା 1997 ମସିହାରେ। ଆଜି ବିଜୁ ଜନତା ଦଳ ହେଉଛି ଓଡ଼ିଶାର ସର୍ବବୃହତ ରାଜନୈତିକ ଦଳ। ସର୍ବାଧିକ ସଭ୍ୟ ସଂଖ୍ୟା ମଧ୍ୟ ବିଜୁ ଜନତା ଦଳର, ସର୍ବାଧିକ ନିର୍ବାଚିତ ପ୍ରତିନିଧି ମଧ୍ୟ ବିଜୁ ଜନତା ଦଳର ଏବଂ ଏଇ ଓଡ଼ିଶାର ଜନସାଧାରଣ ଅକୁଣ୍ଠିତ ଭାବରେ ବିଜୁ ଜନତା ଦଳକୁ ଆଶୀର୍ବାଦ କରି ଆସୁଛନ୍ତି। ସେ କାର୍ଯ୍ୟକ୍ରମକୁ କିଭଳି ଆହୁରି ଅଧିକ ବ୍ୟାପକ କରାଯିବ, ସେ କାର୍ଯ୍ୟକ୍ରମ ଆଜିର ନିଷ୍ପତ୍ତିରେ ନିଆଯାଉଛି।
ବିଜୁ ଜନତା ଦଳ ସାର୍ ଅନେକ ନୀତି, ଅନେକ ଆଦର୍ଶ ରହିଛି। ନେତାଙ୍କୁ ମଧ୍ୟ କୁହାଯାଏ ନୀତି ଆଦର୍ଶରେ ପରିଚାଳିତ ହେବା ପାଇଁ। ଏହାରି ଭିତରେ ନୂଆ ନିୟମ ଆସୁଛି, କିଛି ବ୍ୟାପକ ପରିବର୍ତ୍ତନ କରାଯାଉଛି, ଏହାକୁ ନେଇ ଆପଣଙ୍କର ସାର୍ ମତ କ'ଣ?
ନାଇଁ, ଯେତେ ନୂଆ ଢଙ୍ଗରେ ଆମେ ଦଳକୁ ମଜବୁତ କରିବା ପାଇଁ ଉଦ୍ୟମ କରିବା, ନିଶ୍ଚିତ ଭାବରେ ତାହା ଲୋକଙ୍କର ଆହୁରି ଅଧିକ ଶ୍ରଦ୍ଧାଭାଜନ ହେଇପାରିବ, ଆସ୍ଥାଭାଜନ ହେଇପାରିବ। ଏବଂ ସେଥିପାଇଁ ଯେଉଁ ମୂଳ ମନ୍ତ୍ରଟି ନବୀନ ପଟ୍ଟନାୟକ ସବୁବେଳେ ଏ ସଭାରେ କହି ଆସିଛନ୍ତି, ଆଜି ମଧ୍ୟ ମୁଁ ଭାବୁଛି ସେ କଥା ବି କହିବେ, ଆମେ ନିଜର ଆଚରଣ ଦ୍ୱାରା ଲୋକଙ୍କର ବିଶ୍ୱାସ ଭାଜନ ହେବା, ସେବା ଦ୍ୱାରା, ନିଜର ଆଚରଣ ଦ୍ୱାରା, ନିଜର ଭଦ୍ରତା ଦ୍ୱାରା ଆମେ ଅଧିକ ପରିମାଣରେ ଲୋକଙ୍କର ଶ୍ରଦ୍ଧାଭାଜନ ହେଇପାରିବା।
ଆମେ ଦେଖୁଛୁ ଯେ ବିଜୁ ଜନତା ଦଳ ବ୍ୟାପକ ପରିବର୍ତ୍ତନ କରାଯାଉଛି, ଯୁବକଙ୍କୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଉଛି, ଅଧିକ ପୋର୍ଟଫୋଲିଓ ଦିଆଯାଉଛି। କିଭଳି ଭାବରେ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରାଯିବ, ସମସ୍ତଙ୍କୁ ଠିକ୍ ଭାବେ ଦାୟିତ୍ୱ ଦିଆଯିବ?
ସମାଜରେ ବର୍ତ୍ତମାନ 18 ବର୍ଷରୁ 35 ବର୍ଷ ବୟସ ଭିତରେ ଜନସଂଖ୍ୟାର ଏମାନେ ହେଉଛନ୍ତି ପାଖାପାଖି 40 ଭାଗ। ସ୍ୱାଭାବିକ ଭାବରେ ଆଙ୍କୁ ଅଧିକ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି।
ଅନେକ ଦିନ ଧରି ବିଜୁ ଜନତା ଦଳ କାମ କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଦବୀ ରହିଛନ୍ତି। ବିଜୁ ଜନତା ଦଳର ଫ୍ୟୁଚରକୁ ଆପଣ କିଭଳି ଦେଖୁଛନ୍ତି?
ଓଡ଼ିଶାରେ ଆଞ୍ଚଳିକ ଦଳର ଏକ ନିର୍ଦ୍ଦିଷ୍ଟ ପ୍ରଭାବ ରହିଛି। ସବୁବେଳେ ଆଞ୍ଚଳିକ ଦଳ ପ୍ରତି ବିଜୁ ଜନତା ଦଳ ଯେଭଳି ଏକ ଆଞ୍ଚଳିକ ଦଳ, ଓଡ଼ିଶାରେ ଜନସାଧାରଣଙ୍କର ସମର୍ଥନ ରହିଆସିଛି ଓଡ଼ିଶା ରାଜ୍ୟ ଗଠନ ହେବା ଦିନଠାରୁ। ସେଇ ଦୃଷ୍ଟିରୁ ମୁଁ କହିବି ବିଜୁ ଜନତା ଦଳ ଓଡ଼ିଶାରେ ରହିବ ଏବଂ ଆଗକୁ କାର୍ଯ୍ୟ ବି କରିବ।
ଲଙ୍ଗ ଟର୍ମ ପ୍ରୋସେସରେ ରହିବ।
ନିଶ୍ଚୟ, ନିଶ୍ଚୟ।
ସାର୍, thank you ଆପଣଙ୍କ ତମାମ ଆଲୋଚନା ପାଇଁ। ଯେଉଁ କଥା ଆମେ ଭର୍ତ୍ତୃହରିଙ୍କ ମହତାବଙ୍କ ସହିତ ଆଲୋଚନା କରୁଥିଲେ, ସଭ୍ୟ ସଂଗ୍ରହକୁ ଗୁରୁତ୍ୱ ଦିଆଯାଉଛି ଏବଂ ପରିବର୍ତ୍ତନ ବ୍ୟାପକ ମଧ୍ୟ କରାଯାଉଛି। କିଭଳି ଭାବରେ ପାର୍ଟିକୁ ଷ୍ଟ୍ରେଙ୍ଗଦେନ୍ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।